ମୁଖ୍ୟମନ୍ତ୍ରୀ 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କୋଭିଡ-19 ଫଣ୍ଡକୁ ଦାନକୁ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ମୁଖ୍ୟମନ୍ତ୍ରୀ କରୋନା ପାଇଁ ଦରମା ଦାନ କରି ତାଙ୍କ ମହାନତାର ପରିଚୟ ଦେଇଛନ୍ତି। ତେଣୁ ବିଜେଡିର ସମସ୍ତ ସାଂସଦ ଏବଂ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି 3 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବାକୁ ସେ ଅନୁରୋଧ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଓଡ଼ିଶାର ଅଗଣିତ ଜନସାଧାରଣ, ବୁଦ୍ଧିଜୀବୀ, ଶୁଭେଚ୍ଛୁ, ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଅନୁରୂପ ଭାବରେ ନିବେଦନ କରିବି, ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକ, ବିଧାୟିକା ଏବଂ ବିଜୁ ଜନତା ଦଳର ସମସ୍ତ ଲୋକସଭା, ରାଜ୍ୟସଭାରେ ଥିବା ଆମର ସମସ୍ତ ସାଂସଦମାନେ ମାର୍ଚ୍ଚ 29 ତାରିଖ ସୁଦ୍ଧା ସେମାନେ ତାଙ୍କର 3 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ଆସନ୍ତୁ, ଏଭଳି ଏକ ଆପତ୍କାଳୀନ ସ୍ଥିତିରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଦୃଢ଼ ଭାବରେ ଛିଡ଼ା ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆଉ ପାଦେ ଆଗକୁ ନେବା। ଧନ୍ୟବାଦ।